ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନୀ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ କିଚେନ୍ରୁ ବାହାରି ଯା, ଫେର୍ କିଚେନ୍କେ ପଶି ଆସ, କିଚେନ୍ କାମ ହିଁ ହେ। ତ ମୁଇଁ ଦାଇଲ ଟିକେ ବସେଇଦେଲିନ। ଦୁଇ ଛୁଆ ଗଲେନ ସ୍କୁଲ, ବାବୁର ଆକ୍ଚୁଆଲି ଚାଲିଛେ ଏକ୍ଜାମ୍। ଆଉ ପରି ତ ସକାଳୁ ଏଇଟା 8 ବଜେ ଯାଉଛେ, ଆସବା 2 ବଜେ। ତ ଟିଫିନ୍ ବନାଲା ପରେ ଯେନ୍ କିଚେନ୍ର ଅବସ୍ଥା ହେଇଥିସି, ସେଟା ହେଇଛେ। ସବୁ ଫେର୍ କ୍ଲିନ୍ କରମି ଇହାଦେ, ସଫାସଫି କରିକି ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଜି ପୁରା ଘରର ଭିଡ଼ିଓ ହେଇଯିବା, ମୁଇଁ କାଣା କାଣା ରନ୍ଧାବଢ଼ା କର୍ମି, କାଣା ସବୁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଯେନ୍ମାନେ ବି ଆମର ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଚାଲୁନ୍ ଚାଲୁନ୍, ଷ୍ଟାର୍ଟ କର୍ମା ଆଜିର ରନ୍ଧା ବଢ଼ା। ତ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ରେସିପି ସେୟାର କର୍ମି। ରେସିପି ବୋଲେ ଯେନ୍ଟା ଡେଲି ଡେଲି ରାନ୍ଧସି କହୁନ୍ ତ, ଆପଣମାନେ ବହୁତ ପସନ୍ଦ କରସନ୍। ଆଉ ବହୁତ ଦିନ ହେଇଗଲାନ ମୁଇଁ ଘରର ଏନ୍ତା ଭିଡ଼ିଓ ନାଇଁ ଦେବାର୍, ରେସିପି ମାନେ ବି ନାଇଁ ଦେବାର୍। ତ ଭାବୁଛେଁ ବାହାରର ଭିଡ଼ିଓ ସାଙ୍ଗେ ସାଙ୍ଗେ ମଝିରେ ମଝିରେ ଘରର ବି ରେସିପି ମାନେ କେତେଟା ଆପଣମାନଙ୍କ ନିକେ ନେଇକିରି ଆସ୍ମି, ଭିଡ଼ିଓ ମାନେ ନେଇକିରି ଆସ୍ମି। ତ ଥଣ୍ଡା ବହୁତ ଲାଗୁଛେ ନା, ବହୁତ ବହୁତ ପୁରା। ତ ମୁଇଁ ଏଇଟା ପତରକୋବିକେ କାଟୁଛେଁ ଦେଖୁନ୍। ଆଉ ପତରକୋବି ଏନ୍ତା ଲମ୍ବା ଲମ୍ବା କରି କାଟୁଛେଁ। ପତରକୋବିକେ ନିହାତି ତରକାରୀ ତୁରକାରୀ ମୁଇଁ ଆଗରୁ କାଣା କରେ, ରାତିରେ ସନ୍ତୁଲିକିରି ରୁଟି ସାଙ୍ଗେ ଆମେ ଖାଲି ପତରକୋବିଟା ଖାଇସୁଁ ବୋଲେ ଭଲ୍ ଲାଗ୍ସି। ଭାତ ସାଙ୍ଗେ ତ କିଏ ମନ୍ ନାଇଁ କରନ୍। ତ ମୁଇଁ ଭାବିଲି ଆଜି ଗୋଟେ ନୂଆ ଟାଇପ୍ର କର୍ମା ବୋଲିକିନା। ତ ଏଇଟା ମୁଇଁ ବନ୍ଧାକୋବିକେ ନେଇକି ଲମ୍ବା ଲମ୍ବା କରି ଏନ୍ତାକିରି କାଟି ଦଉଛେଁ। ଆଉ ଏଟାକେ ଚାଉଲ ପିଠଉ, ଏଇଟା ଚାଉଲ ବତୁରେଇଛେଁ ବାଟିକିରି ଏଥି ଦେମି ବୋଲିକିରି, ବାକି ଚାଉଲଟା ନାଇଁ ଦେଇ ମୁଇଁ କେନ୍ତାକିରି କାଣା କଲି ଆଗ୍କେ ଆପଣମାନେ ଦେଖୁନ୍ ଭିଡ଼ିଓଟା। ତ ଭାବିଥିଲି ଗୁଟେ ଆର୍ ହେଲା ଗୁଟେ। ଆଜି ଗୁଟେ ପ୍ରକାର ରାନ୍ଧମି ବୋଲି ଭାବିଥିଲି ମୁଇଁ। ଆକ୍ଚୁଆଲି ଏଟାକେ ଭାବିଥିଲି କି ବନ୍ଧାକୋବିକେ ଚାଉଳ ପିଠଉ ଦେଇକିରି ସେ ଯେନ୍ ତାୱା ଦେଇ ଗୋଲ ଗୋଲ କରି ବରା ଲେଖେନ୍ ନାଇଁ କରସନ୍ କେଁ, ହେନ୍ତା କରି କର୍ମି ବୋଲିକିରି। ବାକି ମୋର୍ ମାନେ ମାଇଣ୍ଡଟା ଚେଞ୍ଜ ହେଇଗଲା ସାଙ୍ଗେ ସାଙ୍ଗେ, ଫେର୍ ଗୁଟେ ଅଲଗାଟା ମୁଡ଼କେ ଢୁକିଗଲା। ତ ମୁଇଁ ସେନ୍ତାକିରି ଫେର୍ କଲି। ତାୱାରେ କଲାଟା କାଣା ହେସି କି ସାଙ୍ଗେ ସାଙ୍ଗେ ଗରମ ଗରମ ବରା ଲେଖେନ୍ କରୁଥିବ ଆର୍ ଖାଇବ ବୋଲେ ଭଲ୍ ଲାଗ୍ସି। ଟିକେ ଥଣ୍ଡା ହେଇଗଲେ ନିକେଁ ସେଟା ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ଭାବ୍ଲି ନାଇଁ ଥାଉ, ଆଜି ଥାଉ, ଅଲଗା ଦିନ ଯେନ୍ ଦିନ ଛୁଆମାନେ ସମସ୍ତେ ଘରେ ଥିବେ ସାଙ୍ଗେ ସାଙ୍ଗେ କରିକିରି ଦେମି, ସେଟାକେ ଭଲ୍ ଲାଗ୍ବା। କାଣାକି ଇଶାନ ମୋର୍ ସ୍କୁଲ ଯାଏସି, ଆସି 4:30 ବଜେ। ଦେଖୁନ୍, ଆସ୍ଲା ବେଲେ ତାକେ ଥଣ୍ଡା ହେଇଯାଇଥିସି ସବୁ। ତ ଇ ଜିନିଷ୍ ମାନେ କାଣା ଗରମ କଲେ ଆଉ ଟେଷ୍ଟ ନାଇଁ ଲାଗେ ବାଗି ଲାଗ୍ସି ମତେ। ତ ହେଥିର୍ଲାଗି ବୋଲିକିରି ଏଇଟା। ଆଉ ଯେନ୍ଟା ମୁଇଁ କରୁଛେଁ ଇହାଦେ ସେଟା କାଣା କି ପୁରା କ୍ରିସ୍ପି ଟାଇପ୍ର ହେବା। ତ ସେଟା ଯେତେବେଳେ ତକ୍ ଥିଲେ ବି କିଛି ମାନେ ଭଲ୍ ଲାଗ୍ବା ହିଁ, ସେଟା ଖରାପ ନାଇଁ ଲାଗେ। ତ ଫାର୍ଷ୍ଟ ମୁଇଁ ଏଇଟା ଆଲୁ ଭର୍ତ୍ତା ବନାମି ଆଜି। ଆଲୁ ଭର୍ତ୍ତା ମୁଇଁ କେନ୍ତା ବନାମି, ଇହାଦେ ଶୀତ ମାସେ ଖାସ୍ କରି ମୁଇଁ କେନ୍ତା ବନାସି ସେଟା ଆପଣମାନଙ୍କୁ ଦେଖଉଛେଁ। ତ ମୁଇଁ ନାଇକେ ମଟର ଚନା ଛଡ଼େଇଛେଁ ଦେଖୁନ୍ ସାଇଡ଼୍କେ। ମୁଇଁ ମଟର ଚନା ଦେଇକିରି ଆଲୁ ଭର୍ତ୍ତା ବନାମି। ଆପଣମାନେ ଯଦି ନୁହେଁ ବନନ୍ ନେଇକେ ଥରେ ସିଓର ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି। ଖାଲି ଆଲୁକେ ପିଆଜ ସାଙ୍ଗେ ସୁଜ୍ ଭାଜିଦେବେ, ଖାଲି ଆଲୁ ଭର୍ତ୍ତା ହେତ୍କି ଟେଷ୍ଟ ନାଇଁ ଲାଗେ, କିନ୍ତୁ ପୁରା ଧନିଆ ପତର ଆଉ ଆମର୍ ମଟର ଚନା ଦେଇକିରି ରାନ୍ଧବେ, ବହୁତ ହି ଟେଷ୍ଟି ଲାଗ୍ସି। ଧନିଆ ପତର ପୁରା ସର୍ ସର୍ ବି ପଡ଼ିଥିବା, ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଭର୍ତ୍ତାରେ ଦେଖୁନ୍ ସୋରିଷ ତେଲ ଦେଇ ଦଉଛେଁ, ଆପଣମାନେ ସାଧା ତେଲ ବି କରିପାରିବେ। ତାରପରେ ଟିକେ ଫୁଟନ୍ ଦଉଛେଁ ମୁଇଁ। ଫୁଟନ୍ ବା ଜିରା ଆଉ ସୋରିଷ ମୁଇଁ ସବୁବେଲେ ମିଶେଇକିରି ରଖିଥିସି ଫୁଟନ୍ ହିସାବେ। ତାରପରେ ଇନ ଦଉଛେଁ ମୁଇଁ କଞ୍ଚା ମିର୍ଚା। କଞ୍ଚା ମିର୍ଚା ଗୁଟେ ଦଉଛେଁ, କାଁ କରିକି ପରି ତ ଖାଏସି ମିର୍ଚା ଟିକେ, ବାକି ଇଶାନ ଆଉ ମୁଇଁ ଟିକେ ଆମେ ବେଶୀ ମିର୍ଚା ଖାଇ ନି ପାରୁ। ଆଉ ବେଶୀ ମିର୍ଚା ଫୁଟା ବୋଲେ ରାଗ କରବା ବୋଲେ କି ଛୁଆମାନେ ଖାଇ ନି ପାରଲେ କାଁ ଲାଭ ନାଇଁ କେଁ। ତ ପିଆଜ ମୁଇଁ ବନେ ଟିକେ ପିଆଜ ଏଇଟା କାଟିଥିଲି, ଦୁଇ ତିନିଟା ପିଆଜ। ତ ପିଆଜକେ ଟିକେ ଭାଜିଦେମା ଦେଖୁନ୍। ଆଉ ପିଆଜଟା ଟିକେ ଭାଜି ହେଇଗଲା ପରେ ତାରପରେ ଏଥି ଆମେ ମଟର ଚନାକେ ଦେଇଦେମା। ପିଆଜ ଟିକେ ପୁରା ପୁଡ଼ପୁଡ଼ା କରି ନେଇ ଭାଜିବେ, ଭାଜିଦେଲେ କିନି ଆମର୍ ମଟର ଚନାଟା ସେ ସାଙ୍ଗେ ଭାଜି ନାଇଁ ହେଇପାରେ, ପିଆଜଟା ପୋଡ଼ିଯିବା। ତ ହେଥିଲାଗି ଅଧା ଭାଜି ହେଇକିରି ମୁଇଁ ତାପରେ ମଟର ଚନା ଦେଇଦେଲି ଆଉ ଟିକେ ଢାପିଦେଲି। ଦେଖିବେ, ତେଲ୍ ସାଙ୍ଗେ ମଟର ଚନା ଯେତେବେଳେ ଭାଜମା ନାଇଁ ଖାଲି ଫୁଟ୍ ଫାଟ୍ ସବୁ ଫୁଟ୍ସି, ତ ହେଥିଲାଗି ଭଲ୍ ନାଇଁ ହୁଏ। ତ ମଟର ଚନା ଦେଲା ପରେ ମୁଇଁ ଢାପିଦେଲି, ଫୁଟି ସାରିଲା ପରେ କାଢ଼ିଦେଲି ତାକେ, ଆମର୍ ମଟର ଚନାଟା ପୁରା ହେଇଗଲା ମସ୍ତ। ତାରପରେ ଏଇଟା ଦେଖୁନ୍, ଆଲୁକେ ମୁଇଁ ଚଟକି ଦେଲି, ଆଲୁକେ ଚିଟକି ଦେଲି ଏଇଟା। ଆଉ ତାରପରେ ଏଇଟା ଆଲୁ ଭର୍ତ୍ତା, ସ୍ୱାଦ ଅନୁସାରେ ନୁନ୍ ବି ଦେଇଦେମା ଆଉ ରେଡ଼ି ହେଇଯିବା ଆମର୍ ଆଲୁ ଭର୍ତ୍ତା। ପୁରା ଟେଷ୍ଟି ଟେଷ୍ଟି ଆଲୁ ଭର୍ତ୍ତା। କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚିତ ଭାବେ ଜଣାବେ। ତାପରେ ଦେଖୁନ୍, ଭଲସେ ଏଇଟା ମିଶେଇକିରି ଟିକେ ଭଲସେ 2-4 ମିନିଟ୍ ଭାଜମା କହୁନ୍ ତ, ନା ଭାଜିଲେ ଟିକେ ଭଲ ଲାଗେ ନା। ଦେଖୁନ୍, ବଢ଼ିଆ ସେ ପୁରା ରେଡ଼ି ହେଇଯିବା ଆଲୁ ଭର୍ତ୍ତା। ଯେନ୍ମାନେ ଏନ୍ତାକିରି ନୁହେଁ ବନା, ଥରେ ସିଓର ଟ୍ରାଏ କରୁନ୍, ଦେଖିବେ ବହୁତ ଟେଷ୍ଟ ଲାଗବା। ଇହାଦେ ଶୀତ ମାସେ ସବୁ ପରିବା ମିଲୁଛେ। ତାରପରେ ମୁଇଁ ଏଇଟା ଧନିଆ ପତର ପୁରା ଦେଇଦେଲି ତାର ଉପରେ। ଧନିଆ ପତର ଟେଷ୍ଟ ବି ବହୁତ ବଢ଼ିଆ ଆଏସି। ରେଡ଼ି ହେଇଗଲା ଆଲୁ ଭର୍ତ୍ତା। ତାପରେ ଚାଲୁନ୍ ଆଉ ଗୋଟେ ଫେର୍ ରେସିପି ଆମର ଷ୍ଟାର୍ଟ କର୍ମା। ଦେଖୁନ୍, ରେଡ଼ି ହେଇଗଲା। ଆଉ ଗରମ ଗରମ ଶୀତ ମାସେ ସବୁ ରାନ୍ଧବେ ବାଢ଼ବେ ଖାଇବେ ନା, ତାର ଗୋଟେ ଅଲଗା ହିଁ ମଜା ଥିସି।
ଷ୍ଟାର୍ଟ କର୍ମା ଆମର ନେକ୍ସଟ ରେସିପି। ଆଉ ଇନ ମୁଇଁ ତାୱା ବସେଇଥିଲି, ଦେଖୁନ୍, ତାୱାରେ କର୍ମି ବୋଲିକି ସେ ଚାଉଲ ପିଠଉ ଦେଇକିରି, ବାକି ମୋର୍ ଚେଞ୍ଜ ହେଇଗଲା ସେତ୍କି ବେଲେ। ତ ମୁଇଁ ଏଇଟା ସେ ପତ୍ରକୋବି ଯେନ୍ କାଟିକିନି ରଖିଥିଲି, ସେଥିରେ ଟିକେ ଆଲୁ ଆଉ ଟିକେ ସିମଲା ମିର୍ଚା ମିଶେଇକିରି, ତାପରେ ମୁଇଁ ଆରାରୁଟ୍ ପାଉଡ଼ର ଦେଇଦେଲି ଆଉ ଚାଉଲ ପାଉଡ଼ର ଟିକେ ଦେଇଦେଲି, ତାପରେ ବେସନ ଦେଇଦେମି। ଦେଖୁନ୍, ସବୁ ପାଉଡ଼ର ମାନେ ବେସନ ଦେଇଦେମି। ଆଉ ସାଇଡ଼୍ରେ ମୁଇଁ ରଖିଛେଁ ଏଇଟା ଦେଖୁନ୍, ଆପା କାଣା କି ବୋଲସନ୍, ଆପା ପାଉଡ଼ର କି ଯେନ୍ ଇହାଦେ ଧନୁଯାତ୍ରା ହଉଛି କିନି, ତ ସେନ ସେ ମସଲାଟା ମିଲୁଛି, ତ ସେଇ ମସଲା ମିଶେଇକିରି ଏଇଟା ମୁଇଁ କରୁଛେଁ। ତ ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଏଇଟାକେ ମୁଇଁ ଛାନମି ଇହାଦେ କ୍ରିସ୍ପି କ୍ରିସ୍ପି କରିକିରି, ପୁରା ପିଆଜି ଲେଖେନ୍ ହେବା, କିନ୍ତୁ ହେତେ ଇଏ ନାଇଁ କରେ, ଟାନ୍ ଲାଗେ, ପୁରା କ୍ରିସ୍ପି କ୍ରିସ୍ପି ହେଇଥିବା। ଦେଖୁନ୍, ସବୁକେ ମିଶେଇକିରି ମସଲା ଆଉ କିଛି ବି ନାଇଁ ଦିଆ ଲାଗେ ଏଥି, ନୁନ୍ ଆର୍ ହଳଦୀ ଖାଲି ମୁଇଁ ସ୍ୱାଦ ଅନୁସାରେ ଦେଇ ଦେଇଛେଁ, ଆଉ ସେ ଆପା ମସଲାଟା ଦେଇଛେଁ। ତାପରେ ବହୁତ ସାରା ମନେ ଟିକେ ଏଥି ଦେଇଛେଁ ମୁଇଁ ଧନିଆ ପତର। ଧନିଆ ପତର ଇହାଦେ ମୁଇଁ ସବୁଥି ଦେଇ ଦଉଛେଁ, କାଏଁ କରି ବହୁତ ସାରା ଧନିଆ ପତର ଅଛି। ଆଉ ଧନିଆ ପତର ମିଲୁଛି ବୋଲେ ଦେଇଦେବାର କଥା, ବହୁତ ଟେଷ୍ଟି ଲାଗ୍ସି। ଏଇଟା ଦେଶୀ ଧନିଆ ପତର ଗୋଟେ ଆଣିଥିଲି ବୋଲେ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଦେଶୀ ଧନିଆ ପତରର ତାର ଟେଷ୍ଟ ହିଁ ଅଲଗା ଏ, ସାର୍ ଖତ ନାଇଁ ଦିଆ ହେଇଥାଏ, ଯେନ୍ଟା ଘରେ ହେଇଥିସି କୁହନ୍ ତ, ମଜା ହିଁ ଅଲଗା ଏ। ତ ଇହାଦେ ଭଲସେ ତାକେ ସବୁ ମିଶେଇଦେମା। ଦେଖୁନ୍, ପାନି ଟିକେ ଦେଇକିରି ମୁଇଁ ମିଶେଇ ଦଉଛେଁ। ଟିକେ ଜଷ୍ଟ ମୁଇଁ ପାନି ଦେଇକିରି ମିଶଉଛେଁ, କାଁ କରିକି ଶୁଖା ଶୁଖା ହିଁ ଏଇଟା କରାହେବା। ତାପରେ ମୁଇଁ ବସେଇଦେଲି ନ ତେଲ୍, ଆଉ ପୁରା ଦେଖୁନ୍ ବଢ଼ିଆ ସେ ମିଶେଇ ଦେଇଛେଁ, ପକଡ଼ି ଛାନଲା ଲେଖେନ୍ ଆମର ପୁରା। ପକଡ଼ିରୁ ବି ଟିକେ ଟାନ୍ ଥିଲା। ତାରପରେ ଇଟାକେ ନେଇକି ଆମେ ପକଡ଼ି ଲେଖେନ୍ ଏନ୍ତା ଟିକେ ଟିକେ ନେଇକିରି ଟିକେ ଚଉଡ଼ା ଚଉଡ଼ା ଏନ୍ତା କରିକିରି ହାତେ ଦେଖୁନ୍ ମୁଇଁ ପକେଇଦେମି। ଏଟାକେ ମୁଇଁ ପକଉଛେଁ ସବୁ ଏନ୍ତାକିରି ଚାରି ପାଞ୍ଚଟା ଛଅଟା ଲେଖେନ୍, ଆଉ ପୁରା କ୍ରିସ୍ପି ହେବା ତକ୍ ଏଟାକେ ଛାନମା। ଏଇଟା ନେଇକେ ସ୍ନାକ୍ସ ହିସାବେ ବି ଆପଣମାନେ ଇଭିନିଂରେ ବନେଇକିରି ଖାଇପାରବେ, ଭାତେ ବି ଖାଇପାରବେ। ଆମେ ତ ଭାତ ରାନ୍ଧଲା ବେଳକେ ଏଇଟା ସାଙ୍ଗେ ସାଙ୍ଗେ ମୁଡ଼କେ ଢୁକଲା ସାଙ୍ଗେ ସାଙ୍ଗେ କରିଦେଲି। ବାକି ଇଭିନିଂରେ ବି ଛୁଆମାନଙ୍କୁ ସ୍ନାକ୍ସ ହିସାବେ କରିକି ଦେଲେ ବି ସାଙ୍ଗେ ସାଙ୍ଗେ ବହୁତ ବଢ଼ିଆ ଗରମ ଗରମ କ୍ରିସ୍ପି କ୍ରିସ୍ପି, ମାନେ କ୍ରିସ୍ପି କ୍ରିସ୍ପି ମସ୍ତ ଲାଗ୍ବା ପୁରା। ତ ଦେଖୁନ୍, ଇହାଦେ ଭଲସେ ଛାନିଦେମା ଏଟାକେ। ଏନ୍ତାକରି ହିଁ ଏଇଟା ଛାନି ହେଇଯିବା। ଦେଖୁନ୍, କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ଯଦି ଆପଣମାନଙ୍କୁ ଭଲ୍ ଲାଗଲା ଏନ୍ତା କରି ପିଆଜି ଲେଖେନ୍ ଦିଶୁଛେ ଦେଖୁନ୍, ତ ଏନ୍ତା କରି ଥରେ ଛାନିକିରି ଖାଇବେ, ପୁରା ମସ୍ତ, ପୁରା କୁରକୁରା ଥିଲା ଆଉ ବହୁତ ହି ବଢ଼ିଆ ଟେଷ୍ଟି ୟମ୍ମି ଥିଲା। ତ ଆଶା କରୁଛେଁ ଆପଣମାନଙ୍କୁ ଆଜିର ଦୁଇଟା ଯାକ ମୋ ରେସିପି ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଲା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ କରିବେ ଆଉ ସେୟାର କରିଦେବେ, ତାକି ସମସ୍ତେ ଏନ୍ତା ବନାବେ। ଦେଖୁନ୍, ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ ଏନ୍ତା କରି ଏଇଟା ପୁରା କ୍ରିସ୍ପି ଥିଲା। ତାରପରେ ଏଇଟା ମୁଇଁ ପଲେଇ ଆସିଛେ, ମୋର୍ କପଡ଼ା ଲତା ସବୁ ଏଇଟା ଟିକେ ଗଦେଇଥିଲି, ତ ଟିକେ ଚଉତି ବାଲି ଏନ୍ତା କରସି ମୁଇଁ। କପଡ଼ା ଲତା ଚଉତିବାର ଆଉ ରଖବାର୍ ମତେ ଟିକେ ବଢ଼ା ଗଧରା ଲାଗ୍ସି, ଆପଣମାନେ ଜାନିଛନ୍। ବାକି କାଁ କର୍ମା, ନାଇଁ କଲେ ବି ନାଇଁ ଚଲେ। ତ ଏଥିର୍ଲାଗି ମୁଇଁ ବହୁତ ଗାଲି ବି ଖାଏସି ସବୁବେଲେ ଏଇ କପଡ଼ା ଚଉତିବାର, କାଁ କରିକି ରଖିଥିସି ମୁଇଁ, ନାଇଁ ଚଉତି ପାରେ ଜଲ୍ଦି ଜଲ୍ଦି ଆଉ ଥୁଇ ଦେଇଥିସି ସେନ। ତ ଏଇଟା ଭାବିଲି ପରି ତ ନୁହେଁ ଆସିତାଲି, ଆଉ ଚାଲ ଏଇ କାମ ହେଲେ ଟିକେ ସାରି ଦଉଥିମା ବୋଲିକିନା। ତ ଅଧା କପଡ଼ା କରିଥିଲି ଆଉ ତାପରେ ପରି ପଲେଇ ଆସିଲା। ତାପରେ ଆମେ ମା ଝିଅ ଖାଇବାକେ ପଲାଲୁ, ସେ କପଡ଼ା ବି ଅଧା ଚଉତା ଥି ମୋର୍ ରହିଗଲା, ଏନ୍ତା ହିଁ ହେସି। ତାପରେ ଫେର୍ ପ୍ରାୟ ମୁଇଁ ଇଭିନିଂରେ ହିଁ ଚଉତିସି, କାଁ କରି ଇଭିନିଂ ଟାଇମ୍ରେ ହେତ୍କି କାମ୍ ନାଇଁ ଥାଏ, ତ ଇଭିନିଂ ଟାଇମ୍ରେ ମୁଇଁ ଚଉତିସି କପଡ଼ା ସବୁକେ।
ହାଏ, ଗୁଡ୍ ଇଭିନିଂ। ଟାଇମ୍ ହେଇଗଲାନ ସନ୍ଧ୍ୟା 5 ବାଜିଲାନ। ଆଉ ପରି ଦେଖୁଛି ଟିଭି, ଆର୍ ଇଶାନ ସ୍କୁଲ ଆଇଲା, ଆଉ ସେ ଫେର୍ ଗଲାନ ଟ୍ୟୁସନ୍। ପରି ଇହାଦେ ଯିବା ଡାନ୍ସ କ୍ଲାସ୍ 5:30 ବଜେ। ଆଉ କାଣା ଭିଡ଼ିଓ କର୍ମି, ଚା ପାନି ଟିକେ ବନାଲି, ଆଉ ଥଣ୍ଡା ଲାଗୁଛି, ଟିକେ ଶୋଇ ପଡ଼ିଥିଲି। ଶୋଇ ପଡ଼ିଲେ ଆଉ ଉଠବାର୍ ଲାଗି ମନ ଲାଗେ କିନି, ଉଠଲ ବୋଲେ ପୁରା ଜରୁଆ ତପା ଲେଖେନ୍ ଲାଗୁଥିସି, ବାକି ଶୋଇବା ଲାଗି ବି ବହୁତ ଭଲ୍ ଲାଗ୍ସି ଶୀତ ମାସେ। ତ ଆଶା କରୁଛେଁ ଆଜିର ଛୋଟିଆଟେ ଭିଡ଼ିଓ ରେସିପି ମାନେ ଥିଲା, ବହୁତ ଜଣ ପସନ୍ଦ କରସନ୍ ରେସିପି ମାନେ, ସବୁବେଳେ କହେସନ୍ ଦିଦି ରେସିପି ମାନେ ଆନବ ଦେବ ବୋଲିକିରି। ଚାଲୁନ୍ ବାହାରେ ଟିକେ ଚଲାବୁଲା କର୍ମା, ତ ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବା, ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟମା ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ, ସେତ୍କି ବେଲେ ରହିଲି। ଜୁହାର, ଜୟ ମା ସମଲେଇ।